ଆମର ଯୋଉଟା ଆପଣ କହିଲେ କି ଆମର ବହିଟାକୁ କେତେ ଗ୍ରହଣୀୟତା ହେବ, ଏଇଠି କେବେ ବି ଗ୍ରହଣୀୟତା ହେବନି, କାରଣ ଟୋଟାଲ ଫେକ୍। ଆପଣ ମନଗଢ଼ା କାହାଣୀକି ଯଦି କଲମରେ ଲେଖିଦେବେ, ତାହେଲେ ଏଇଟା କେତେ ଦୂର ଲୋକ ଏଇଟାକୁ ଗ୍ରହଣ କରିବେ? ଭିକେ ପାଣ୍ଡିଆନ ବିଷୟରେ ଲେଖିବେ, ଏଇଥିପାଇଁ ଲେଖିଛନ୍ତି କମର୍ସିଆଲ ପର୍ପଜ, ତାଙ୍କର ବହିଟା କେମିତି ବେଶୀ ସେଲିଂ ହେବ ଆଉ ବେଶୀରୁ ବେଶୀ ତାଙ୍କ ପଇସା ମିଳିବ। That is only one intention ଯୋଉଟା ରୁବେନ ବାନାର୍ଜୀ ଲେଖିଛନ୍ତି ବହିଟାକୁ। ମୁଁ ପ୍ରଥମେ ସମସ୍ତଙ୍କୁ ଓଡ଼ିଶାବାସୀକି ଅଭିନନ୍ଦନ କରିବି ଆଉ ଗର୍ବ ଲାଗୁଛି, ଆଜି 28ତମ 28 ବର୍ଷରେ ବିଜୁ ଜନତା ଦଳ ଗୋଟେ ଯୁବକ ଅବସ୍ଥାକୁ ପଳେଇ ଆସିଲା। ଆଉ ଯେତେବେଳେ ବିଜୁ ଜନତା ଦଳ 28 ବର୍ଷରେ ପଳେଇ ଆସେ, ଆପଣ ଭାବନ୍ତୁ କେତେ ଗର୍ବ ଅନୁଭବ ହେଉଛି, ଖୁସି ଅନୁଭବ ହେଉଛି, ଯେମିତି ଲାଗୁଛି ବିଜୁ ଜନତା ଦଳ ଆଗକୁ ଦୌଡ଼ିବ। ଆଉ ଯୋଉ ପ୍ରଶ୍ନ ଆପଣ ପଚାରିଲେ, ବହି ଛାପିବା ପାଇଁ କାହାକୁ ମନା ନାହିଁ। ଆପଣଙ୍କ ପାଇଁ ହାତ ଅଛି, ଆପଣଙ୍କ ପାଇଁ କଲମ ଅଛି, ଦୁଇଟା ଆପଣଙ୍କ ପାଖରେ ଅଛି। ଗୋଟେ ରୁବେନ ବାନାର୍ଜୀ ଯିଏ ବହିଟାକୁ ଲେଖିଦେଲେ, ଫାର୍ଷ୍ଟ କଥା ହେଲା ସେ ତ ଓଡ଼ିଶାର ଲୋକ ନୁହନ୍ତି, ସେ ଗୋଟେ ବଙ୍ଗାଳୀ ଗୋଟେ ଲେଖକ, ବଙ୍ଗାଳୀ ରିପୋର୍ଟର। ଓଡ଼ିଶା ଉପରେ ତାର ଆନାଲିସିସ୍, ଓଡ଼ିଶା ଉପରେ ତାର କେତେ ସେ ତୀକ୍ଷ୍ଣ ଦେଖିଥିବ, ସେଟା ସେ ଲେଖକକୁ ଜଣା, ସେ ରୁବେନ ବାନାର୍ଜୀକି ଜଣା। କିନ୍ତୁ ହଁ, ଗୋଟେ କଥା କହିବି, ରୁବେନ ବାନାର୍ଜୀ ଭଲ କି ଜାଣିଛନ୍ତି କି ନବୀନ ପଟ୍ଟନାୟକ ବ୍ୟକ୍ତିତ୍ୱ ଆଉ ଭିକେ ପାଣ୍ଡିଆନଙ୍କ ଚରିତ୍ର, ଯୋଉ କହନ୍ତି ଗୋଟେ ଲୋକର ଲିଡରସିପ୍ ଆଉ ସେଥିରେ ଭିକେ ପାଣ୍ଡିଆନ, ଗୋଟେ ଲୋକଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଅଛି, ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି। କଲେଜ ଗୋଇଂ ଗର୍ଲଠୁ ଆରମ୍ଭ କରି ଆପଣଙ୍କର ସିନିୟର ସିଟିଜେନସିପ୍, ମାନେ ଯୋଉ ଚହଳ ସୃଷ୍ଟି କରୁଛି, ମାନେ ଚର୍ଚ୍ଚିତ ଚେହେରା। ଯେତେବେଳେ ଚର୍ଚ୍ଚିତ ଚେହେରା ଚାଲେ, ଗୋଟେ ଲେଖକ ତାର କଲମରେ ଏଇଥିପାଇଁ ଲେଖିଥାଏ ତା ବହିଟା କିନ୍ତୁ ବେଶୀ ସେଲିଂ ହବ। ଆଉ ଯେତେବେଳେ ବହି ବେଶୀ ସେଲିଂ ହବ, ସେତେବେଳେ ଗୋଟେ ଲେଖକ ତାର ଲାଭ ପାଇପାରିବ, ଲେଖକ ତାର ବେନିଫିଟ୍ ପାଇପାରିବ। ତେଣୁକରି this is total ଯୋଉ କହନ୍ତି କମର୍ସିଆଲ ପର୍ପୋଜ। ତେଣୁକରି କମର୍ସିଆଲ ପର୍ପୋଜରେ ରୁବେନ ବାନାର୍ଜୀ ଲେଖିଛନ୍ତି। ନା ତାଙ୍କର ଆନାଲିସିସ୍ ଅଛି, ନା ସିଏ ଭିକେ ପାଣ୍ଡିଆନଙ୍କ ସହିତ ଥରେ ବି ମିଶିଛନ୍ତି, ନା ତାଙ୍କ ବ୍ୟକ୍ତିଗତ ଭାବେ ଜାଣିଛନ୍ତି। ଗୋଟେ ବ୍ୟକ୍ତିକି ଆପଣ ଜାଣିନଥିବେ, ଆପଣ ତାଙ୍କ କଲମରେ କ'ଣ ଲେଖିବେ ଆଉ ସେଟା ଗ୍ରହଣୀୟତା କେତେ ଦୂର ହବ ସମାଜରେ, ଓଡ଼ିଶାବାସୀ କିମ୍ବା ଭାରତରେ ତାକୁ କେତେ ଆକ୍ସେପ୍ଟାନ୍ସ କରିବେ? ସାଙ୍ଗେ ଟୋଟାଲ ଯୋଉ କହନ୍ତି it is really big rumour ବୋଲି କହିବି। କାରଣ ଯେତେବେଳେ ର୍ୟୁମରକୁ ଶୁଣିକି ଆପଣ କିଛି ଗୋଟେ କଲମ ଲେଖିବେ, ଗୋଟେ ଲେଖକ ତାର କଲମ ଧରିବ, ସେ ଲେଖକର ଇଣ୍ଟେଲେକ୍ଚୁଆଲଟାକୁ ଆକ୍ଚୁଆଲି କୋଶ୍ଚିନ୍ ପଚାରିବା କଥା ଦରକାର। ଯେତେବେଳେ ଆପଣ ଗୋଟେ ପ୍ୟାଟର୍ନ ଲେଖିବେ, ଗୋଟେ ଇଣ୍ଟେଲେକ୍ଚୁଆଲ ଗୋଟେ ଲେଖୁଛନ୍ତି, ସେତେବେଳେ ଆପଣ ସେ ବ୍ୟକ୍ତି ସହିତ ମିଶିଛନ୍ତି? ମୁଁ ତ ରୁବେନ ବାନାର୍ଜୀକି ପଚାରୁଛି, ରୁବେନ ବାନାର୍ଜୀ ଯଦି ଇଣ୍ଟରଭ୍ୟୁ ଦେଖିବେ, ପଚାରୁଛି, ଆପଣ ଥରେ ଭିକେ ପାଣ୍ଡିଆନଙ୍କ ସହିତ ମିଶିଛନ୍ତି? ଆପଣ 25 ବର୍ଷ ତଳେ ନବୀନ ପଟ୍ଟନାୟକ ସହିତ ମିଶିଥିଲେ। ଆଜି ଯୋଉ ନବୀନ ପଟ୍ଟନାୟକ ସହିତ ତାଙ୍କର ଯାହା ଜୀବନ, କାରଣ 25 ବର୍ଷ ନବୀନ ପଟ୍ଟନାୟକ, ଏବେ 25 ବର୍ଷ ନବୀନ ପଟ୍ଟନାୟକ ନୁହନ୍ତି, ଜୀବନରେ ପରିବର୍ତ୍ତନ ଆସିଛି। ଆପଣ ଏବେ ମିଶିଛନ୍ତି ନବୀନ ପଟ୍ଟନାୟକ ସହିତ ନା ଏବେ ଭିକେ ପାଣ୍ଡିଆନଙ୍କ ସହିତ ମିଶିଛନ୍ତି? ଆପଣ କାହା ସହିତ ମିଶି ନାହାନ୍ତି, କିନ୍ତୁ ଗୋଟେ ଲେଖି ଦଉଛନ୍ତି ଯାହା ଇଚ୍ଛା ଭାବରେ। ଏଇଟା ଗୋଟେ ମାନେ it's total ଗୋଟେ ଇନଡିସେଣ୍ଟ ଆକ୍ଟ। ମୁଁ ତ ଏଟାକୁ କେବେ ବି ଗ୍ରହଣ କରିବିନି। ଯଦି ମୋ ବିଷୟରେ ଆପଣ ନ ଜାଣିକି ଲେଖିଦେବେ, ମୋନାଲିସା ଗନ୍ତାୟତ ବିଷୟରେ ଜାଣନ୍ତୁ, ମୋ ପାଖକୁ ଆସନ୍ତୁ, ମୋ ବିଷୟରେ ପଚାରନ୍ତୁ, ଦେନ୍ ଆପଣ ଲେଖିବେ। କିଛି ନ ଜାଣିକି ଆପଣ ମୋନାଲିସା ଗନ୍ତାୟତ ବହି ଲେଖିଦେବେ, ମୁଁ ତ ତାକୁ ଟୋଟାଲ ଯୋଉ କହନ୍ତି ଡିସେଣ୍ଟ ଆକ୍ଟ ବୋଲି କହିବି। It is not indecent act, it is total indecent act. It is not an decent act, it is not a decent act. ତେଣୁକରି ଗୋଟେ ଲେଖକ ହିସାବରେ ଏତିକି ଜାଣିବା ଦରକାର ଥିଲା, ତାଙ୍କର ନିଜର ଏକ୍ସପିରିଏନ୍ସ, ରୁବେନ ବାନାର୍ଜୀଙ୍କର ଯୋଉ ଏକ୍ସପିରିଏନ୍ସ ଥିଲା, ଯୋଉ କହୁଛନ୍ତି ମୁଁ ଏତେ ବଡ଼ ଏକ୍ସପିରିଏନ୍ସ ଏଡିଟର ଏଠି ଥିଲି, ସେଇଥିରୁ ଯୋଉ ତାଙ୍କର ଡିସେଣ୍ଟ କେତେ, ଇନଡିସେଣ୍ଟ କେତେ ଜଣା ପଡ଼ିଗଲା। ସେ ଗୋଟେ ବ୍ୟକ୍ତି ସହିତ ମିଶିନାହାନ୍ତି, ନା ଭିକେ ପାଣ୍ଡିଆନକୁ ଦେଖିଛନ୍ତି, ନା ମିଶିଛନ୍ତି, ନା ତାଙ୍କ ସହିତ କଥା ହେଇଛନ୍ତି, ଥରେ ବି ଚା ପିଇନାହାନ୍ତି ଭିକେ ପାଣ୍ଡିଆନଙ୍କ ସହିତ, କିନ୍ତୁ କଲମରେ ଲେଖି ଦେଉଛନ୍ତି। ଗୋଟେ କହନ୍ତି ଆମର ଯେମିତି ବିଜୁ ଜନତା ଦଳ କହିଲା, ଚା ଖଟରେ ଲୋକମାନେ ଯାହା କଥା ହଉଛନ୍ତି, ଗାଁ ଗଳିରେ ଟୁପୁରୁ ଟାପୁରୁ ହଉଛନ୍ତି, ଯେମିତି ଯାହା ସେ ଯୋଉ ରାସ୍ତାର କଥାଟାକୁ ଆଣିକି ନିଜ ବହିରେ ଲେଖିଦେଲେ। ତ ଏଠୁ ଇଣ୍ଟେଲେକ୍ଚୁଆଲ କୋଉଠୁ ଜଣାପଡୁଛି? ତେଣୁ ଏଠୁ it is not an intellectual book କି ଲୋକମାନେ ଆକୁ ଆପ୍ରିସିଏସନ କରିବେ କିମ୍ବା ଲୋକମାନେ ଆକୁ ପ୍ରଶଂସା କରିବେ। ଲୋକମାନଙ୍କ ଗ୍ରହଣୀୟତା ମୁଁ କହିଲି, let people will decide.